ମୋର୍ ଭାଇ, ଯିଏ ତମକୁ ଛାଡ଼ିଦେଲା ତାକେ ହସି ହସି ଯାଇଦିଅ। ଆଗକେ କାଣା କରବ ହେଟା ଭାବ, ତାକେ ଭାବିକିରି ନିଜର ଟାଇମ୍ ବର୍ବାଦ ନାଇଁ କର।
ଯଦି ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର ଆଟିଟ୍ୟୁଡ୍ ବାଲା ଷ୍ଟାଟସ୍ ଭିଡ଼ିଓ ଯଦି ବନାବାକୁ ଚାହୁଁଛନ୍, ତ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ହେବା ପଡ଼ବା। ଭିଡ଼ିଓକୁ ଆପଣ ଟୋଟାଲି ବି ସ୍କିପ୍ ନାଇଁ କରିବେ। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେଇଛେ, ସେ ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣମାନେ ସେ ଜାଗାରୁ ଡାଉନଲୋଡ୍ କରିପାରିବେ। କେମିତି କରି ଡାଉନଲୋଡ୍ କରିବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦଉଛେ। ଡିସ୍କ୍ରିପ୍ସନର ପହଲା ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଡିସ୍କ୍ରିପ୍ସନର ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସଟା ଓପନ୍ ହେବା। ତ ଆପଣ ଧୀରେ ଧୀରେ କରି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଧୀରେ ଧୀରେ କରି ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ପୁରା ଲାଷ୍ଟକେ ଆପଣଙ୍କୁ ଯିବା ଅଛି। ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଗୋଟେ ଡାଉନଲୋଡ୍ ବଟନଟା ମିଳିଯିବା। ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ କ୍ରୋମ୍ରେ ସିଲେକ୍ଟ କରବା ଅଛି। କ୍ରୋମ୍ରେ ସିଲେକ୍ଟ କଲା ପରେ ଦେଖ, ବର୍ତ୍ତମାନ ଏଇ ଭିଡ଼ିଓରେ ଯାହା ବି କିଛି ଟେମ୍ପଲେଟ୍ ୟୁଜ୍ ହେଇଥିବା, ସେ ସବୁର ଲିଙ୍କ୍ ଆପଣଙ୍କୁ ଏଇ ଜାଗାରେ ମିଳିଯିବା। ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଉପରେ ଗୋଟେ ଡାଉନଲୋଡର ଗୋଟେ ଅପସନଟା ଅଛି। ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ ତ ଏଇଟା ଡାଉନଲୋଡ୍ ହେଇଯିବ। ଏମିତି କରି ଆପଣ ସବୁକେ ଡାଉନଲୋଡ୍ କରିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା, ତ ଗୋଟେ ଲାଇକ୍ କରିଦଉନ୍। ଲାଇକ୍ କଲା ପରେ ଦେଖ, ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ରେ କ୍ଲିକ୍ କରିକିନା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ୍ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବ। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି କମେଣ୍ଟ ସେକ୍ସନକେ, ଆଉ ଆପଣ ଯାର ଯାହା ବି ଗୋଟେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ଆପଣ ବି ନିଜ ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେବେ। ଯଦି ଆପଣଙ୍କ ପାଖେ ଲେଟେଷ୍ଟ ଭର୍ସନର କାଇନମାଷ୍ଟର ଆପ୍ଲିକେସନଟା ନାଇଁ ନା, ତ ଡିସ୍କ୍ରିପ୍ସନରେ ଆପଣଙ୍କୁ ଗୋଟେ ଲିଙ୍କଟା ମିଳିଯିବ। ଆପଣ ଲିଙ୍କକେ ଯାଇକରି ସେ ଭିଡ଼ିଓଟା ବି ଦେଖିଦେବେ। ଏଇ ଭିଡ଼ିଓଟା ଦେଖି ସାରିଲା ପରେ ସେ ଭିଡ଼ିଓରେ ମୁଇଁ ବତେଇଛେ ଯେ ଆପଣ କାଇନମାଷ୍ଟର ଆପ୍ଲିକେସନ କେମିତି କରି ଡାଉନଲୋଡ୍ କରିପାରିବେ। ଆପଣ ସେମ୍ ପ୍ରୋସିଜର ଆପଣ ଲେଟେଷ୍ଟ ଭର୍ସନର କାଇନମାଷ୍ଟର ଆପ୍ଲିକେସନ ବିଲକୁଲ ଫ୍ରିରେ ଡାଉନଲୋଡ୍ କରିପାରିବେ। ଏଇ ଆପ୍ଲିକେସନ ୱାଟରମାର୍କ ବି ଶୋ ନାଇଁ କରେ ଆଉ ଆପଣଙ୍କୁ କେନ୍ସି ବି ପଇସା ଦେବାକେ ନାଇଁ ପଡ଼େ। ତ ଆପଣଙ୍କୁ ସିମ୍ପଲି ଇନଷ୍ଟଲ୍ କଲା ପରେ ଦେଖ, କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଫାର୍ଷ୍ଟ ରେସିଓ ଯେନ୍ଟାକି 16:9 ଯେ ରେସିଓଟା ଅଛି, ଏଇ ରେସିଓରେ ରହିବାକେ ଦେବା ଅଛି ଆଉ ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ଇମେଜକେ। ଇମେଜକେ ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ସିଲେକ୍ଟ କରବା ଅଛି ହ୍ୱାଇଟ୍ ଇମେଜକେ। ତ ମୁଇଁ ସିମ୍ପଲି ସିଲେକ୍ଟ କରିଦେଉଛି ହ୍ୱାଇଟ୍ ଇମେଜକେ। ହ୍ୱାଇଟ୍ ଇମେଜକେ ସିଲେକ୍ଟ କଲା ପରେ ଆପଣଙ୍କୁ ରଙ୍ଗ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ସିମ୍ପଲି ତା ଡ୍ୟୁରେସନକେ ବଢ଼େଇ ଦେବା ଅଛି। ଆପଣ ଯେତେ ସେକେଣ୍ଡର ବି ଭିଡ଼ିଓଟା ବନାଇବା ଚାହୁଁଥିବେ, ଆପଣଙ୍କୁ ସେତେ ସେକେଣ୍ଡର ବଢ଼େଇ ଦେବା ଅଛି। ତ ମୁଇଁ ସିମ୍ପଲି 19 ସେକେଣ୍ଡର ବଢ଼େଇ ଦେଇଛେ। ତାପରେ ଆପଣମାନେ ଦରକାର ପଡ଼ିଲେ ବଢ଼େଇ ପାରବେ, ଦରକାର ପଡ଼ିଲେ କାଟି। ତାପରେ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଫାର୍ଷ୍ଟକେ ଆସିବା ଅଛି। ଫାର୍ଷ୍ଟକେ ଆସିଲା ପରେ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ବ୍ଲାକ୍ ସ୍କ୍ରିନ୍ ବାଲା ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ତ ଆପଣମାନେ ସିମ୍ପଲି ଏଇ ଭିଡ଼ିଓକେ ଆଡ଼୍ କରିଦେବେ। ଏଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି। ଦେଖ, ଆପଣମାନେ ତ ପହିଲା ତ ଆପଣଙ୍କୁ ତଲକେ ଯିବା ଅଛି। ତଲକେ ଗଲା ପରେ ଏଇ ଜାଗାରେ ଆପଣଙ୍କୁ ମିଳିଯିବା କଲର୍ ଫିଲ୍ଟର ବୋଲି କରି। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ବେସିକ୍କେ ଯିବା ଅଛି। ବେସିକ୍ ଗଲା ପରେ B05 ଯେନ୍ ଫିଲ୍ଟରଟା ଅଛି, ଏଇ ଫିଲ୍ଟରକେ ଆପଣମାନେ ୟୁଜ୍ କରିଦେବେ। ୟୁଜ୍ କଲା ପରେ ଏଇଟା ଦେଖ, ବ୍ଲାକ୍ ହେଇଗଲା। ବର୍ତ୍ତମାନ ଦେଖ, ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇଟାକେ ଆପଣମାନେ ପୁରା ବଡ଼ କରିଦେବେ। ମୁଇଁ ଯେନ୍ତା ବଡ଼ କରୁଛେନ୍ ଦେଖ, ଏଇ ସାଇଡ଼୍ରୁ ଆପଣ ଏଇଟା ଘିଚିଦେବେ ତ ଏଇଟା ବଡ଼ ହେଇଯିବା। ଆପଣମାନେ ଆହୁରି ବି ବଡ଼ କରିଦେବେ। ପୁରା ଆପଣମାନେ ଏଇ ହିସାବେ ବଡ଼ କରିଦେବେ। ତ ଆଉ ଟିକେ ବି ମୁଇଁ ବଡ଼ କରିଦେଉଛେ। ଆପଣମାନେ ପୁରା ବଡ଼ କରିଦେବେ। ଦେଖ, ଆପଣଙ୍କୁ ଏଇ ହିସାବେ ବଡ଼ କରବା ଅଛି ଓ ଆପଣଙ୍କୁ ଏଇଟାକେ ଇ ପାଖେ ହିଁ ରଖବା ଅଛି। ମୁଇଁ ଯେନ୍ ପାଖେ ରଖୁଛେଁ ଦେଖ, ଆପଣମାନେ ବି ସେ ପାଖେ ରଖବେ। ଆପଣମାନେ ଚାହିଁଲେ ଆଉ ଟିକେ ବି ବଡ଼ କରିପାରିବେ। ତ ମୁଇଁ ଆଉ ଟିକେ ବି ବଡ଼ କରିଦେଉଛେ। ଆପଣଙ୍କୁ ସିମ୍ପଲି ଏଇ ପାଖେ ରଖବା ଅଛି। ତ ଆପଣମାନେ ବି ସିମ୍ପଲି ଇ ଟାଇପ୍ର ରଖବେ। ବର୍ତ୍ତମାନ ଦେଖ, ମୁଇଁ ଯେନ୍ତା ରଖିଛେ, ଆପଣମାନେ ବି ପୁରା ସେମ୍ ଟୁ ସେମ୍ ଏନ୍ତା ହିଁ ରଖବେ। ରଖଲା ପରେ ଦେଖ, ଆପଣଙ୍କୁ କାଣା କରବା ଅଛି। ଦେଖ, ଏଇ ଭିଡ଼ିଓରେ ଗୋଟେ ସାଉଣ୍ଡଟା ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟେ ଅଛି, ତ ଆପଣଙ୍କୁ ସେଟାକେ ମ୍ୟୁଟ୍ କରବା ଅଛି। ତ ଆପଣଙ୍କୁ ଭିଡ଼ିଓରେ କ୍ଲିକ୍ କରବା ଅଛି। ଏଇ ଜାଗାରେ ଦେଖ, ସାଉଣ୍ଡ ଅପସନ୍ଟା ଅଛି। ତ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଆପଣମାନେ ଏଇ 100କେ 0 ବି କରିପାରିବେ, ନାଇଁ ତ ଆପଣଙ୍କୁ ଏଇ ଜାଗାରେ ମିଳିଯିବା। ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ ତ ଏଇଟା ମ୍ୟୁଟ୍ ହେଇଯିବ। ଦୁଇଟା ଭିତରୁ ଆପଣ ଯେନ୍ଟା କରିବେ କି ଦୁଇଟା କଲେ ବି ହେବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଗୋଟେ PNGଟା ଆଡ଼୍ କରବା ଅଛି। ତ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଆପଣଙ୍କୁ ସିମ୍ପଲି ସେ PNG add କରିଦେବା ଅଛି। ତ ମୁଇଁ ସିମ୍ପଲି ସେ PNG add କରିଦେଉଛେ। ଏଇ PNG add କଲା ପରେ ଏଇଟାକେ ଆପଣ ଟିକେ ବଡ଼ କରିବେ। ବଡ଼ କରିକିନା ଆପଣଙ୍କର ହିସାବେ ଆପଣଙ୍କୁ ଇ ପାଖେ ରଖବା ଅଛି। ତ ମୁଇଁ ଆଉ ଟିକେ କର ବଡ଼ କରିଦେଉଛେ ଆଉ ମୁଇଁ ଇ ପାଖେ ରଖିଦେଉଛେ। ଆପଣମାନେ ବି ଇ ପାଖେ ରଖିଦେବେ। ରଖଲା ପରେ ଆପଣଙ୍କୁ ଏଇଟାକେ କରିଦେବା ଅଛି ଫୁଲ୍। ତ ମୁଇଁ ସିମ୍ପଲି ଏଇଟା କରିଦେଉଛେ ଫୁଲ୍। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ବର୍ତ୍ତମାନ ଗୋଟେ ଫଟୋଟେ ଆଡ଼୍ କରବା ଅଛି, ଯେନ୍ ଫଟୋରେ ବି ଆପଣମାନେ ବନାବାକେ ଚାହୁଁଥିବେ। ଆପଣଙ୍କୁ ସିମ୍ପଲି ସେ ଫଟୋ ଆଡ଼୍ କରବା ଅଛି, ବଟ୍ ତାର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଥିବା ଅଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ କେନ୍ତା ରିମୁଭ୍ କରେ, ତାର ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଛେ। ଯଦି ବି ଆପଣ ନାଇଁ ଜାଣବା, ତ ପ୍ଲେ ଷ୍ଟୋରକେ ଯାଇକରି ଗୋଟେ ଆପ୍ଲିକେସନଟା ଇନଷ୍ଟଲ୍ କରିଦେବେ। ଆପ୍ଲିକେସନ୍ ନାଁଟା ହେଉଛି ଫଟୋ ରୁମ୍ ଆପ୍ଲିକେସନ୍। ତାର ଲିଙ୍କ୍ ବି ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନଟା ଡାଉନଲୋଡ଼ କଲା ପରେ ଦେଖ, ଆପ୍ଲିକେସନଟା ଇନଷ୍ଟଲ୍ କଲା ପରେ ଦେଖ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସବା। ଆପଣମାନେ ଯାହା ବି ନେମ୍ ଫେମ୍ ଦେବା ଥିବା ଆପଣମାନେ ଦେଇଦେବେ, ସ୍କିପ୍ ଫିପ୍। ତାପରେ ଏମିତି କିଛି ଇଣ୍ଟରଫେସ୍ ଷ୍ଟାର୍ଟ ଫ୍ରମ୍ ଫଟୋ ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଗ୍ୟାଲେରୀ ଜାଗାରେ କ୍ଲିକ୍ କରିଦେବେ, ଫଟୋଜକେ ଯିବେ। ଫଟୋଜକେ ଗଲା ପରେ ଆପଣଙ୍କ ଗ୍ୟାଲେରୀରେ ସବୁ ଫଟୋ ଆସିଯିବା। ଯେନ୍ ଫଟୋରେ ବି ଆପଣମାନେ ବନାବାକେ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଫଟୋକେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଗୋଟେ ଫଟୋଟା ଆଡ଼୍ କରିଦେଉଛେ। ଦେଖ, ତ ମୁଇଁ ସିମ୍ପଲି ଇ ଫଟୋଟା ଆଡ଼୍ କରି, ଆପଣମାନେ ନିଜର ଯେନ୍ କେନ୍ସି ବି ଫଟୋ ଗୋଟେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଦେଖ, ଏଇଟା ସାଙ୍ଗେ ସାଙ୍ଗେ ତାର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେବା। ରିମୁଭ୍ କଲା ପରେ ଦେଖ, ବର୍ତ୍ତମାନ ଇ ଯେନ୍ କ୍ଲାସିକ୍ର ଯେନ୍ ସେକେଣ୍ଡରେ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଉପରେ ଗୋଟେ ଡାଉନଲୋଡ଼ ଗୋଟେ ଅପସନ୍ଟା ଅଛି। ଦେଖ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଆଉ ସେଭ୍ ଟୁ ଗ୍ୟାଲେରୀ ଯେନ୍ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ ତ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବା। ଏଇଟା ପୁରା PNG ଭଳି ଲେଖାଥିବ। ବର୍ତ୍ତମାନ ଆପଣଙ୍କୁ ଯିବା ଅଛି କାଇନ୍ ମାଷ୍ଟର ଆପ୍ଲିକେସନ୍। କାଇନ୍ ମାଷ୍ଟର ଆପ୍ଲିକେସନ୍କେ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ଆପଣମାନେ ଯେନ୍ PNGଟା ଏବେ କନଭର୍ଟ କଲେ, ସେ PNGକେ ଆପଣଙ୍କୁ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ଏଇଟା କିଛି ଏଇ ଟାଇପ୍ର ରଖବା ଅଛି। ଏତ୍କି ଆପଣ ରଖିଦେବେ। ରଖିଲା ପରେ ଆପଣଙ୍କୁ ଏଇଟା କରିଦେବା ଅଛି ଫୁଲ୍। ତ ମୁଇଁ ସିମ୍ପଲି ଏଇଟା କରିଦେଉଛେ ଫୁଲ୍। ଫୁଲ୍ କଲା ପରେ ଦେଖ, ବର୍ତ୍ତମାନ ଏଇଟା ଫୁଲ୍ ହେଇଗଲା। ମୁଁ ଏଇଟାକେ ଟିକେ ଉପରକେ ବି କରିଦେଉଛେ, ଟିକେ କରି ଆପଣମାନେ ତଲକେ ବି କରିପାରିବେ କି ଏତ୍କି ରଖିଲେ ବି ଏଇଟା ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ଦେଖ, ଟିକେ ତଲକେ ଯିବା ଅଛି। ଟିକେ ତଲକେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା ବ୍ଲେଣ୍ଡିଂ ବୋଲିକରି। ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା କରିଦେବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଦେଖ, ଏଇଟାକେ ମୁଇଁ କ୍ରପ୍ କରିଦେଉଛେ। ତଲର ଯେନ୍ ବ୍ଲାକ୍ଟା ଅଛି ସେନେ ବି ଆସିଯାଉଛି, ନାଇଁ ତ ଆପଣ ଏଇଟାକେ ଟିକେ ଉପରେ ବି କରିପାରିବେ। ତ ମୁଇଁ କ୍ରପ୍କେ ଯାଇକିନା ଏଇଟା ଏତ୍କି କ୍ରପ୍ କରିଦେଉଛି। ଆପଣମାନେ ବି ଏଇଟା ଏତ୍କି କ୍ରପ୍ କରିଦେବେ, ଯେନ୍ଟାକି ତଲେ ନାଇଁ ଆସବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଏଇଟା ପୁରା ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଲାଗି ଆମର ଭିଡ଼ିଓଟା କିଛି ଇ ଟାଇପ୍ର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଆମର ଭିଡ଼ିଓଟା କିଛି ଇ ଟାଇପ୍ର ଦେଖାଯାଉଛି। ତାପରେ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର କଲା ପରେ ମିଡ଼ିଆକେ ଯିବା ଅଛି। ଯେନ୍ PNG ଆପଣମାନେ କନଭର୍ଟ କରିଥିଲେ, ସେ PNGକେ ଆପଣଙ୍କୁ ଆଉ ଥରେ ଆଡ଼୍ କରବା ଅଛି। ତ ଆପଣମାନେ ସିମ୍ପଲି PNGକେ ଆଡ଼୍ କରିବେ। ଆଡ଼୍ କଲା ପରେ ଦେଖ, ଏଇ PNGକେ ଆପଣଙ୍କୁ କିଛି ଇ ଟାଇପ୍ର ରଖବା ଅଛି। ତ ଆପଣମାନେ ବି ଏଇ ଟାଇପ୍ର ରଖିଦେବେ। ରଖିଲା ପରେ ଆପଣଙ୍କୁ ଏଇଟା ବି କରିଦେବା ଅଛି ଫୁଲ୍। ତ ଆପଣ ଏଇଟା ଡ୍ୟୁରେସନ୍କେ ବି ଫୁଲ୍ କରିଦେବେ। ଫୁଲ୍ କଲା ପରେ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି, ଲିରିକ୍ସ ବାଲା ଭିଡ଼ିଓଟା, ଯେନ୍ଟାକି ଆଟିଟ୍ୟୁଡ଼ ଷ୍ଟାଟସ୍ ଯେନ୍ ଅଛି, ସେ ଭିଡ଼ିଓଟା ଆପଣମାନେ ଆଡ଼୍ କରିବେ। ଆଡ଼୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଟିକେ ତଲକେ ଯିବା ଅଛି, କ୍ରୋପିଂକେ ଯିବା ଅଛି। କ୍ରୋପିଂକେ ଗଲା ପରେ ଦେଖ, ଆପଣଙ୍କୁ କାଣା କରବା ଅଛି? ଏଇଟା କ୍ରପ୍ କରିଦେବା ଅଛି। ତ ଆପଣ ଏଇ ହିସାବରେ କ୍ରପ୍ କରିଦେବେ, ସାଇଡ଼୍ ସାଇଡ଼୍ ଆଡ଼ୁ ଟିକେ ଟିକେ କ୍ରପ୍ କରିଦେବେ। ତ ଆଉ କେନ୍ଟା ବି ଜଣା ନାଇଁ ପଡ଼େ ଯେନ୍ତା, ଆପଣମାନେ ସେଇ ହିସାବରେ କ୍ରପ୍ କରିଦେବେ। କ୍ରପ୍ କଲା ପରେ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବେ। ତ ଆପଣମାନେ ସିମ୍ପଲି ଆଉ ଥରେ ସେ ଲେୟାରରେ କ୍ଲିକ୍ କରିବେ। ସେ ଲେୟାରରେ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ମୁଇଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଆପଣଙ୍କୁ ତଲକେ ଯିବା ଅଛି, ବ୍ଲାକ୍ ପାର୍ଟକେ ହଟାବା ଅଛି। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ଆପଣ ତ ଜାଣିଥିବେ, ବ୍ଲେଣ୍ଡିଂକେ ଯିବା ଅଛି ଆଉ ସ୍କ୍ରିନ୍ କରିଦେବା। ସ୍କ୍ରିନ୍ କଲା ପରେ ଦେଖ, ବ୍ଲାକ୍ ପାର୍ଟଟା ହଟିଯିବା। ତାପରେ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି, ଆଉ ଥରେ ଭିଡ଼ିଓରେ କ୍ଲିକ୍ କରବା ଅଛି। ଆଉ ଏଇଟାକେ ଆପଣ ଟିକେ କରି ଛୋଟ କରିବେ, ଏଇଟାକେ ଟିକେ କରି ରୋଟେଟ୍ କରିଦେବେ। ରୋଟେଟ୍ କଲା ପରେ ଦେଖ, ଏଇଟା କାଣି କରି ଇ ପାଖେ ରଖିଦେବେ। ଆପଣମାନେ ଏଇ PNGକି ଯେନ୍ ହିସାବରେ ରୋଟେଟ୍ କରିଥିବେ, ଏଇଟାକେ ବି ସେଇ ହିସାବରେ ରୋଟେଟ୍ କରିଦେବେ। ଆଉ ଆପଣଙ୍କୁ ଇ ହିସାବରେ ରଖିଦେବା ଅଛି। ମୁଇଁ ଯେନ୍ ହିସାବରେ ରଖିଲି, ଆପଣମାନେ ବି ସେଇ ହିସାବରେ ରଖିଦେବେ। ରଖିଲା ପରେ ଆପଣଙ୍କୁ ରେଡ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି, ନାଇଁ ତ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିଦେବେ ତ ଏଇଟା ହେଇଯିବା। ତାପରେ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓଟା ବି ଆଡ଼୍ କରିଦେଉଛେ। ଆପଣମାନେ ସିମ୍ପଲି ଏଇ ଭିଡ଼ିଓକେ ଆଡ଼୍ କରିବେ। ଏଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ଏଟାକେ ଆପଣମାନେ ଟିକେ ରୋଟେଟ୍ କରିଦେବେ। ଇ ହିସାବେ ଆପଣ ରୋଟେଟ୍ କରିବେ। ଦେଖ, ରୋଟେଟ୍ କରିକିନା ଏଟାକେ ଆପଣମାନେ ପୁରା ଫୁଲ୍ କରିଦେବେ। ଫୁଲ୍ କରିକିନା ଆପଣଙ୍କୁ ପୁରା ତଲକେ ଯିବା ଅଛି। ଏଇଟା ବି ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ବ୍ଲେଣ୍ଡିଂକେ ଯାଇକରି ସ୍କ୍ରିନ୍ କରିଦେବା ଅଛି। ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ଦେଖବା ଅଛି ଯେ ଆମର ଲିରିକ୍ସ ବାଲା ଭିଡ଼ିଓଟା କେନ୍ ତକ ଅଛି। ତ ଆପଣ ଦେଖିପାରୁଥିବେ, ଆମ ଲିରିକ୍ସ ବାଲା ଭିଡ଼ିଓଟା ଇ ତକ ଅଛି, 15 ସେକେଣ୍ଡ ତକ ଅଛି। ତ ଆପଣଙ୍କୁ ଯିବା ଅଛି, 15 ସେକେଣ୍ଡକେ ଯିବା ଅଛି। 15 ସେକେଣ୍ଡକେ ଗଲା ପରେ ଦେଖ, ଆପଣଙ୍କୁ ଫାର୍ଷ୍ଟରେ ଯେନ୍ ଆପଣ ଫଟୋଟା ଆଡ଼୍ କରିଥିଲେ, ହ୍ୱାଇଟ୍ର ଯେନ୍ ଆପଣ ଇମେଜଟା ଆଡ଼୍ କରିଥିଲେ, ସେଇ ଇମେଜରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଇଁଚି ଅପସନ୍କେ ଯିବା ଅଛି, ଟ୍ରିମ୍ ଟୁ ରାଇଟ୍ କରିଦେବେ। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଗଲା। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ମୋର୍ ଭାଇ ଯିଏ ତମକୁ ଛାଡ଼ିଦେଲା, ତାକେ ହସି ହସି ଯାଇଦିଅ। ଆଗକେ କାଣା କରବ ହେଟା ଭାବ, ତାକେ ଭାବିକରି ନିଜ ଟାଇମ୍ ବର୍ବାଦ ନାଇଁ କର।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋରେ କିଛି ଇ ଟାଇପ୍ର ଆଟିଟ୍ୟୁଡ୍ ବାଲା ଷ୍ଟାଟସଟା ବନେଇ ପାରବେ। ଏଇ ଭିଡ଼ିଓକେ ଆପଣଙ୍କୁ ସେଭ୍ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। ଆପଣ ଏଇ ଜାଗାରୁ ଯେନ୍ କେନ୍ସି ବି ରେଜୁଲେସନ୍ ଏଟାକେ ସେଭ୍ କରିପାରବେ। ତ ମୁଇଁ ସିମ୍ପଲି 1080 ଯେନ୍ ରେଜୁଲେସନ୍ ଏଇ ଜାଗାରେ ମୁଇଁ ସିଲେକ୍ଟ କରୁଛେ। ସିଲେକ୍ଟ କଲା ପରେ ଦେଖ, ଆପଣଙ୍କୁ ସେଭ୍ ଅପସନ୍ରେ କ୍ଲିକ୍ କରିଦେବା ଅଛି। ତ ଏଇ ଭିଡ଼ିଓଟା ସେଭ୍ ହେବା ଲାଗି 2-3 ମିନିଟ୍ ଟାଇମ୍ ଲାଗ୍ବା, ତ ଆପଣ ଟିକେ ୱେଟ୍ କରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଥିଲା। ମୁଇଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖଲେ ଆପଣ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧା ସଳଖ ନୋଟିଫିକେସନଟା ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଖା, ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।